ନମସ୍କାର, ଜୟ ଜଗନ୍ନାଥ। ଲାଇଫ୍ ଅଫ୍ ସୌମ୍ୟକା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ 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 ସ୍ୱାଗତ। ପ୍ରଥମେ ତ ମୁଁ ସମସ୍ତଙ୍କୁ ସରି କହିବା ପାଇଁ ଚାହିଁବି, କାହିଁକିନା ବହୁତ ଦିନ ହେଲାଣି ମୋର କିଛି ବି ଭିଡ଼ିଓ ମୁଁ ଅପଲୋଡ଼ କରିନଥିଲି। ସେଥିପାଇଁ ସମସ୍ତଙ୍କୁ କାନ ଧରିକି ସରି କହୁଛି। ଆକ୍ଚୁଆଲି ଫ୍ୟାମିଲିରେ ଟିକେ ପ୍ରୋବ୍ଲେମ୍ ଚାଲିଥିଲା। ପ୍ରୋବ୍ଲେମ୍ ମାନେ ମୋ ଗୁଣ୍ଡୁ, ମାନେ ମୋ ଡାଡ଼ିଙ୍କ ଦେହ ଟିକେ ଭଲ ନଥିଲା। ଆଉ ଏମିତି ଘର କଟକ, ଘର କଟକ ଏମିତି ହେଉଥିଲି ମୁଁ। ତ ସେଥିପାଇଁ ଏଇ ଭିଡ଼ିଓଟା ମୁଁ ଏଇ ଜଷ୍ଟ ଅଳ୍ପ ଦିନର ଭିଡ଼ିଓ ମୁଁ ସୁଟ୍ କରିକି ରଖିଥିଲି, ଏଡ଼ିଟ୍ କରିନଥିଲି। ତ ଆସନ୍ତୁ ଦେଖିବା ଭିଡ଼ିଓଟା କେମିତି ହେଇଛି।
ନମସ୍କାର, ଜୟ ଜଗନ୍ନାଥ। ଆମେ ଆଜି ଆସିଛୁ କପିଳାସ ମନ୍ଦିର ଦର୍ଶନ କରିବା ପାଇଁ। ଚାଲନ୍ତୁ ଭିତରକୁ ଯିବା, ଆସନ୍ତୁ।
ଆକ୍ଚୁଆଲି କପିଳାସ ଯିବାର ଆମର ସେମିତି କିଛି ବି ପ୍ଲାନ୍ ନଥିଲା। ଆମେ ଅଲ୍ ଅଫ୍ ସଡ଼ନ୍ ବାହାରିକି ଯାଇଥିଲୁ। କୁହନ୍ତି ନା, ଭଗବାନଙ୍କ ଜାଗାକୁ କେବେ ବି ପ୍ରି ପ୍ଲାନ୍ କରିକି ଯାଇ ହୁଏନି। ଯେବେ ତାଙ୍କର ଡୋରି ଲାଗେ, ସେବେ ହିଁ ତାଙ୍କ ଦର୍ଶନ ମିଳେ। ତ ଏମିତି ବହୁତ ଥର ମୋ ସହିତ ହେଇଛି। ଆମେ ଆଗରୁ ବହୁତ ଥର ପ୍ଲାନ୍ କରିଥାଉ ଯେ ଆମେ ପୁରୀ ଯିବା, ଏଠିକି ଯିବା, ସେଠିକି ଯିବା, ଏଇ ଠାକୁରଙ୍କୁ ଦର୍ଶନ କରିବା। କିନ୍ତୁ ସବୁକିଛି ପ୍ଲାନ୍ ହେଇଥାଏ, ଏଣ୍ଡ ମୋମେଣ୍ଟରେ ପ୍ଲାନ୍ ଫ୍ଲପ୍ ହେଇଯାଏ, ଆମେ ଯାଇପାରୁନା। ତ ଭଗବାନଙ୍କ ଡୋରି ଯେବେ ଲାଗେ, ସେବେ ହିଁ ତାଙ୍କ ଦର୍ଶନ ମିଳେ। ସେ ଯେବେ ଚାହିଁବେ ମୋ ପାଖକୁ ଆସିବ, ସେବେ ହିଁ ଆମେ ତାଙ୍କ ପାଖକୁ ଯାଇପାରୁ। ତ ବେଶୀ କିଛି ଭିଡ଼ିଓ ମୁଁ ବନେଇ ପାରିନି, ଅଳ୍ପ ବହୁତ କିଛି ବନେଇଛି। ସେଦିନ ତ ବହୁତ ଭିଡ଼ ବି ଥିଲା, କାହିଁକିନା ଶ୍ରାବଣ ମାସ ସୋମବାର ଥିଲା, ତ ଟିକେ ଭିଡ଼ ବି ଥିଲା। ଆମେ ଖରାବେଳ ଟାଇମ୍ରେ ଯାଇକି ପହଞ୍ଚିଥିଲୁ, 12:30 ପାଖାପାଖି ହେଇଯାଇଥିଲା। ମୁଁ ତ ଭାବୁଥିଲି ଯେ ବୋଧେ ପହଡ଼ ପଡ଼ିଯାଇଥିବ, କିନ୍ତୁ ନାଇଁ, ପହଡ଼ ପଡ଼ିନଥିଲା। କେତେ ଭିଡ଼ ଆପଣ ଦେଖିପାରୁଥିବେ। ଆମେ ଲାଇନ୍ରେ ଛିଡ଼ା ହେଇଛୁ। ମୁଁ ପୁରା ଏକ୍ସାଇଟେଡ଼୍, କାହିଁକିନା ମୁଁ ଛୋଟବେଳେ ଆସିଥିଲି ଯାହା, ତାପରେ ଆଉ କେବେ ବି ଆସିନି। ପାଖାପାଖି 15 ବର୍ଷ ପରେ ମୁଁ ଆଜି ଆସିଛି କପିଳାସ ଦର୍ଶନ କରିବା ପାଇଁ, ତ ବହୁତ ଏକ୍ସାଇଟେଡ଼୍। ଇଏ ହେଉଛି ଢେଙ୍କାନାଳର ଦତ୍ତାତ୍ରେୟ ସାଇ ଆଶ୍ରମ। ଏଇ ଆଶ୍ରମଟା କପିଳାସ ଶିବ ମନ୍ଦିରରୁ ମାତ୍ର 4.5ରୁ 5 କିଲୋମିଟର ଡିଷ୍ଟାନ୍ସ ହେବ। ବହୁତ ହି ବହୁତ ହି ବହୁତ ହି ସୁନ୍ଦର ଜାଗା, ଆପଣମାନେ କେବେ ଆସିଲେ ଜାଣିପାରିବେ। ବହୁତ ହି ଶାନ୍ତଶିଷ୍ଟ ପରିବେଶ ଯାହାକୁ କୁହନ୍ତି, ସେଇଭଳିଆ ଜାଗାଟେ। ସାଇବାବାଙ୍କ ମନ୍ଦିର ଅଛି, ଆଶ୍ରମ ଅଛି, ବହୁତ ସୁନ୍ଦର ପରିବେଶ। ଖାଲି ଆପଣ ଆସିଲେ ହେଲା। ମୁଁ ବି ବହୁତ ଦିନ ପରେ ଆସିଲି। ଅନଫର୍ଚୁନେଟଲି ଆମେ ଏମିତି ଟାଇମ୍ରେ ଆସିକି ପହଞ୍ଚିଲୁ ଯେ ପହଡ଼ ପଡ଼ିଯାଇଛି, ବାବାଙ୍କୁ ମାନେ ବାବାଙ୍କର ଦର୍ଶନ କରିହେଲାନି। ସେଥିପାଇଁ ମୋର ମନ ବହୁତ ଦୁଃଖ, କାହିଁକିନା ମୁଁ ଦର୍ଶନ କରିପାରିଲିନି। ମନ ଦୁଃଖରେ ଛିଡ଼ା ହେଇଛି। ଫିର୍ ବି ମୁଁ ଯେତିକି ସୁଟ୍ କରିଛି, ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ମୋ ଲେଫ୍ଟ ସାଇଡ଼୍ରେ ଦେଖନ୍ତୁ, କାଉଡ଼ିଆ ଭାଇମାନେ କେମିତି ରେଷ୍ଟ କରୁଛନ୍ତି। ବହୁତ ହି ସୁନ୍ଦର ଜାଗା। ସବୁକିଛି ବୋଧହୁଏ କ୍ୟାପଚର୍ ହେଇପାରିନି ଭିଡ଼ିଓରେ, କିନ୍ତୁ ଯେତିକି ବି ହେଇଛି ଆପଣମାନେ ଦେଖିକି ଜାଣିପାରୁଥିବେ ଯେ କେତେ ସୁନ୍ଦର ଜାଗା।
ଯେହେତୁ ସାଇବାବାଙ୍କୁ ଦର୍ଶନ କରିହେଲାନି, କାହିଁକିନା ବାବାଙ୍କ ମନ୍ଦିରରେ ପହଡ଼ ପଡ଼ିଯାଇଥିଲା, ତ ଆମେ ଏବେ ଯାଇକି ହନୁମାନ ମନ୍ଦିର ଆଉ ଗଣେଶ ମନ୍ଦିର ଆଉ ନବଗ୍ରହ ମନ୍ଦିରରେ ଦର୍ଶନ କରିବୁ। ଆକ୍ଚୁଆଲି ଆମେ ପହଞ୍ଚିଲା ବେଳକୁ ବହୁତ ଲେଟ୍ ହେଇଯାଇଥିଲା, ପାଖାପାଖି 2:30 ହେଇଯାଇଥିଲା, ସେଥିପାଇଁ ପହଡ଼ ପଡ଼ିଯାଇଥିଲା। ଭୋକ ବି ବହୁତ ଜୋରସେ ଲାଗୁଥିଲା। ତ ମୁଁ ଏଇଠି ହନୁମାନ ମନ୍ଦିର ଆଉ ଗଣେଶ ମନ୍ଦିରରେ ମୁଣ୍ଡିଆ ମାରିବି। ମୋ ପଛପଟେ ଆପଣ ରେଡ଼୍ ରେଡ଼୍ କଲର୍ର କପଡ଼ା ବନ୍ଧା ହେଇଥିବ ଦେଖିପାରୁଥିବେ, ସେଇଟା ହେଉଛି କଳ୍ପବୃକ୍ଷ। କୁହନ୍ତି ନା, ଯାହା ମାନସିକ କରିକି ଆମେ ଗଛରେ ବାନ୍ଧୁ, ଆମ ମାନସିକ ନିଶ୍ଚୟ ପୂରଣ ହୁଏ। ତ ଏଇଟା ଆମର ବିଶ୍ୱାସ। ଯୁଆଡ଼େ ବି ଦେଖନ୍ତୁ, କାଉଡ଼ିଆ ଭାଇମାନେ ସବୁଠି ରେଷ୍ଟ କରୁଛନ୍ତି। ଏତେ ହାଲିଆ ହେଇଯାଇଛନ୍ତି, ଯେଉଁଠି ଟିକେ ଛାଇ ଜାଗା ମିଳୁଛି, ସମସ୍ତେ କେଉଁଠି ନା କେଉଁଠି ଟିକେ ଜାଗା ନେଇକି ରେଷ୍ଟ କରୁଛନ୍ତି। ଦେଖନ୍ତୁ, ଗଛଟା କେତେ ସୁନ୍ଦର ଦେଖାଯାଉଛି, ପୁରା ରେଡ଼୍ ରେଡ଼୍, ସବୁଆଡ଼େ ରେଡ଼୍ ରେଡ଼୍। ବହୁତ ଜୋରସେ ଭୋକ ଲାଗିଲାଣି। ଏବେ ଆମେ ଯିବା ଆନନ୍ଦ ବଜାରକୁ। କେତେ ବଡ଼ ଆନନ୍ଦ ବଜାର ଆପଣମାନେ ଦେଖିପାରୁଥିବେ। ଆଉ ଏଠିକାର ପ୍ରସାଦ ବହୁତ ଟେଷ୍ଟି, ସବୁତକ ଆଇଟମ୍ ବହୁତ ହି ଟେଷ୍ଟି। କେତେ ବଡ଼ ଆନନ୍ଦ ବଜାର ଦେଖନ୍ତୁ। ଏବେ ବହୁତ ଜୋରସେ ଭୋକ, ଆମେ ଚାଲିଲୁ ଖାଇବା ପାଇଁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।